10 ଦିନ ତଳେ 70 ଟଙ୍କା ଥିଲା, ଏବେ 100 ଟପିଛି। ରାଜଧାନୀରେ 120 ଛୁଇଁଲା ଟମାଟୋ ଦର। ଖାଉଟିଙ୍କ ଘରୁ ଉଭାନ ହୋଇଗଲାଣି ଟମାଟୋ। ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି କାମ ଚଳାଇ ନେଉଛନ୍ତି ଗ୍ରାହକମାନେ। ଆହୁରି 2ରୁ 3 ସପ୍ତାହ ଦାମ ଉଚ୍ଚା ରହିବ ବୋଲି ବ୍ୟବସାୟୀ କହିଛନ୍ତି। କଟକରେ ମଧ୍ୟ ଟମାଟୋ କିଲୋ ପିଛା 100 ଟଙ୍କା ପାର କରିଛି। ମହଙ୍ଗା ମାଡ଼ରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦରର ରେଟ୍ ଗ୍ରାହକଙ୍କ ପକେଟକୁ ଖୁବ୍ ବାଧୁଛି। ଓଡ଼ିଶାରେ ଦୈନିକ ଟମାଟୋ ଚାହିଦା 1000 ଟନ୍ ଥିବା ବେଳେ ଆସୁଛି 150 ଟନ୍। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଟମାଟୋ କିଣିବାକୁ ଲୋକ ଯାଉଛନ୍ତି, କିନ୍ତୁ ପ୍ରକାଶ, ଯେତେବେଳେ ଶୁଣୁଛନ୍ତି ଟମାଟୋ ଦର ଏତିକି ରହିଛି, ପୂର୍ବ ତୁଳନାରେ ଖୁବ୍ ଅଧିକ, ତାଙ୍କ ପକେଟକୁ ବାଧୁଛି। ବ୍ରହ୍ମପୁରବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେତେବେଳେ ସେମାନେ ବଜାରକୁ ଯାଉଛନ୍ତି ଟମାଟୋ କିଣିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ବ୍ରହ୍ମପୁର ବଜାରରେ, ବ୍ରହ୍ମପୁର ବାସିନ୍ଦାଙ୍କ ମହଲରେ ଯେ ବାତ୍ୟା ଆସାନି ହସି ହସି ଚାଲିଗଲା, ତଥାପି ଏତେ, ଯଦି ପ୍ରଳୟ ରଚିକି ଯାଇଥାନ୍ତା ତାହେଲେ ଦର ହୋଇଥାନ୍ତା କେତେ? ଏମିତି ତ ଦେଖିବାକୁ ଗଲେ ପ୍ରବୀଣ, ବିଭିନ୍ନ ପନିପରିବାର ଦର ବୃଦ୍ଧି ପାଇଛି, କିନ୍ତୁ ଟମାଟୋ ଦର ସିଏ ସୀମା ପାର କରିସାରିଛି। ଅର୍ଥାତ ଅଚାନକ ଟମାଟୋ ଦର 80, 90, 100 ଆଡ଼କୁ ଯେଉଁ ଛୁଇଁଛି, ତାହା ସାଧାରଣ ଖାଉଟିଙ୍କୁ ବେଶ ବାଧୁଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ପିଆଜ ଦର କିନ୍ତୁ କମିଛି। ଯେହେତୁ ପିଆଜ ଦର କମିଛି, ଅର୍ଥାତ୍ ପିଆଜ ଦର 20 ଟଙ୍କାରେ ଲୋକ ପାଉଛନ୍ତି, ସେତିକି ଖୁସି। ଏଣୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏହା ହେଲା ଯେ ଶସ୍ତା ଯେତେବେଳେ ଦର ହେଉଛି, ଅର୍ଥାତ୍ ପନିପରିବା ଦର ଯେତେବେଳେ ଶସ୍ତା ହେଉଛି, ସେତେବେଳେ ସେମାନେ ଖୁସିରେ କିଣୁଛନ୍ତି। ଯେତେବେଳେ ଦର ବୃଦ୍ଧି ପାଉଛି, ସେତେବେଳେ ସେମାନେ ଦୁଃଖରେ କିଣୁଛନ୍ତି। ଅର୍ଥାତ୍ କିଣୁଛନ୍ତି ହିଁ କିଣୁଛନ୍ତି, କାରଣ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ଚାହିଦା ରହିଛି ତାକୁ ମିଟ୍ କରିବା ପାଇଁ ଦର ବୃଦ୍ଧି ପାଉ କି ଦର କମୁ, ସେଥିରେ କୌଣସି ତାଙ୍କ ପାଖରେ ବିକଳ୍ପ ନଥାଏ। ଏଣୁ ସେମାନେ କିଣିଥାନ୍ତି। କିଲେ ପାଖରେ ଅଧା କିଲୋ ହଉ ପଛକେ, କିଲେ ପାଖରେ ପାଏ ହଉ ପଛକେ, ସେମାନେ କିଣନ୍ତି ହିଁ କିଣନ୍ତି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଯେଉଁ ପନିପରିବା ଦର ବୃଦ୍ଧି ପାଇଛି, ବିଶେଷ କରି ଟମାଟୋ ଦର ଯେଉଁ ବୃଦ୍ଧି ପାଇଛି, କ'ଣ କହିବେ?
ହଁ, ଟମାଟୋ ଦର ତ ବୃଦ୍ଧି ପାଇଛି, ପରିବା ପତ୍ର ଦର ବି ବୃଦ୍ଧି ପାଇଛି, କିନ୍ତୁ ତ ଖାଇବାକୁ ପଡ଼ିବ, ସେଥିପାଇଁ ଆମେ ଅଳ୍ପ ବହୁତ କିଣିବାକୁ ପଡୁଛି ଆଉ ଧରିକି ଯାଉଛୁ ଘରକୁ।
ଓକେ, ଦର ଯେତେବେଳେ କମେ ସେତେବେଳେ କେତେ ଖୁସି ହୁଅନ୍ତି, ଦର ଯେତେବେଳେ ବୃଦ୍ଧି ପାଏ କେତେ ଦୁଃଖ?
ସେତେବେଳେ କ୍ୱାଣ୍ଟିଟି ଟିକେ ଅଧିକା ନେଉ, ଏବେ ଟିକେ ଅଳ୍ପ କ୍ୱାଣ୍ଟିଟି ନେଉଛୁ ଆଉ।
ଓକେ, ସେତେବେଳେ ଟିକେ ଅଧିକା, ଏବେ ଟିକେ କମ ନିଅନ୍ତି ନା? ଟମାଟୋ ନେଇକି କେମିତି ଆପଣ କମ୍ପ୍ରମାଇଜ କରୁଛନ୍ତି ଆଜ୍ଞା? ଟମାଟୋ ଦର ବୃଦ୍ଧି ପାଇଛି, ଟମାଟୋ ନେଇ କେମିତି କମ୍ପ୍ରମାଇଜ?
ଯାହା ରେଟ୍ ଅଛି ତାହା ହିସାବରେ ଆମେ କିଣୁଛୁ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ଟିକେ କମ୍ କରିବ ତାହେଲେ ଆଉ ଟିକେ ବେଟର୍ ହେବ।
କିନ୍ତୁ କିଣୁଛନ୍ତି, କିଣିବାକୁ ବାଧ୍ୟ?
ହଁ, କିଣିବାକୁ ବାଧ୍ୟ।
ଓକେ, ତ ଆମେ ଦେଖିବା ଯେଉଁ ବେପାରୀ ଯେଉଁ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା ପ୍ରବୀଣ ଯେ ପ୍ରକୃତରେ ଯାହା ସୂଚନା ଅଛି, ଇଏ ବିଶେଷ କରି ବେଙ୍ଗଲୋରରୁ ଆସିଥାଏ, ରାୟପୁର ଅଞ୍ଚଳରୁ ଆସିଥାଏ ଏ ଟମାଟୋ ଗୁଡ଼ିକ। ତ କାହିଁକି ଅଚାନକ ଦର ବୃଦ୍ଧି ପାଇଛି, କ'ଣ କହିବେ ଆଜ୍ଞା, କ'ଣ ପାଇଁ ଦର ବୃଦ୍ଧି ପାଇଲା ହଠାତ୍ ଟମାଟୋ?
ଆଜ୍ଞା, ସାମାନ ତ ଏବେ ଟିକେ କମ୍ ଆସିବାର, ସାମାନ ଆସିବାର କମ୍ ଟିକେ। ଆମ ଲୋକାଲ୍ ଟମାଟୋ ଏଠି କିଛି ନାହିଁ, ସେଥିପାଇଁ ରେଟ୍ ଟିକେ ଖାଲି ଆଉ।
ସିଆଡ଼ୁ ଯେତେବେଳେ କମ୍ ଆସୁଛି ଆମଦାନୀ ଯେତେବେଳେ କମ୍ ହେଉଛି।
ବିଲକୁଲ ପ୍ରକାଶ, କାରଣ ଯାହା ବି ହେଇଥାଉ ନା କାହିଁକି ଲୋକଙ୍କ ପକେଟକୁ ଏବେ ବାଧୁଛି ଏବଂ ଆଉ କେତେ ସମୟ ଧରିକି ଲୋକ ଏମିତି ଅଧିକ ଟଙ୍କା ଦେଇକି ଟମାଟୋ କିଣିବେ ତାହା ସମୟକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।